ନମସ୍କାର ବନ୍ଧୁଗଣ, ପ୍ରକୃତ ସମ୍ପର୍କ ଜୀବନରେ କେବେ ବି ସରେ ନାହିଁ। କଥା ନହେଲେ ମଧ୍ୟ ଆଖିରେ ରହିଥାଏ, ଆଖିରୁ ଦୂରେଇ ଗଲେ ବି ମନରେ ରହିଯାଏ। କିଛି ନ କହିବି ଯିଏ କହିଥାଏ, ଦୋଷ ନଥାଇ ବି ଯିଏ ସବୁ ଦୋଷ ନିଜ ପକ୍ଷକୁ ନେଇଯାଏ, ଦୂରେ ଥାଇକି ଯିଏ କର୍ତ୍ତବ୍ୟ ତୁଲାଇ, ସେହି ସମ୍ପର୍କକୁ ହିଁ ପ୍ରକୃତ ସମ୍ପର୍କ କୁହାଯାଏ। ଗୋଟିଏ ସୁନ୍ଦର କଥାଟିଏ, ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ଏଇ କାନ୍ଥରେ ଏମିତି କିଛି ଲେଖନ୍ତୁ ଯାହା ଖୁସି ବେଳେ ପଢ଼ିଲେ ଦୁଃଖ ଲାଗିବ ଏବଂ ଦୁଃଖ ବେଳେ ପଢ଼ିଲେ ଖୁସି ଲାଗିବ। ପ୍ରଭୁ ଶ୍ରୀକୃଷ୍ଣ ଲେଖିଲେ, ଏ ସମୟ ଚାଲିଯିବ। ଅତୀତକୁ କେବେ ବି ଫେରି ହୁଏ ନାହିଁ କି ଭବିଷ୍ୟତକୁ କେବେ ବି ପୂର୍ବାନୁମାନ କରିହୁଏ ନାହିଁ। ତଥାପି ଏ ମଣିଷ ବଞ୍ଚି ରହି ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି ଚାହେଁ। ବୋଧେ ଏହା ହିଁ ଜୀବନ। ଅନ୍ୟକୁ ଦେଖି ହସିବା ବଦଳରେ ନିଜକୁ ଦେଖି ହସିବା ଉଚିତ। ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ବେଳେବେଳେ ନିଜର ଭୁଲକୁ ବି ଦେଖିବା ଉଚିତ। ନିଜେ ପଛକୁ ହଟିଗଲେ ଯଦି ଆଉ କାହାର ମଙ୍ଗଳ ହେଉଛି, ତାହେଲେ ହଟିଯିବାର କିଛି ଅସୁବିଧା ନାହିଁ। ଧର୍ମର ସବୁଠୁ ସରଳ ବ୍ୟାଖ୍ୟା, ମୋ ପାଇଁ କେହି ଦୁଃଖୀ ନ ହେଉ, ସେଇଟା ହିଁ ପ୍ରକୃତ ଧର୍ମ। କାନ୍ଦିବା ପାଇଁ କେହି ଭଲ ପାଇନଥାନ୍ତି। ଯେତେବେଳେ ମନର ମଣିଷଟା ହିଁ ମନ କଥା ବୁଝିପାରେନି, ସେଥିପାଇଁ ଆଖିରୁ ଲୁହ ଆପେ ଆପେ ଚାଲିଆସେ। ପ୍ରକୃତରେ ଭଲ ପାଇଥିବା ଲୋକଟି ରାଗରେ ହୁଏତ କିଛି କହିଦେଇପାରେ, କିନ୍ତୁ କେବେ ଖରାପ ଚିନ୍ତା କରିନଥାଏ, କାରଣ ତା ରାଗରେ ମଧ୍ୟ ତୁମ ପ୍ରତି ହୃଦୟରେ ଅସୀମ ଭଲ ପାଇବା ଭରି ରହିଥାଏ। Thanks for watching.